ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇଛି କୋରୋନା ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 59,000 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 10.5 ଲକ୍ଷ 97 ହଜାର ଟପିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 2,28,000ରୁ ଅଧିକ। ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଏବଂ ଆମେରିକା। ଇଟାଲୀରେ 14,681 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 11,198, ଆମେରିକାରେ 7,391 ଲୋକଙ୍କର ଜୀବନ ନେଲାଣି କୋରୋନା। କେବଳ ଆମେରିକାରେ 2,76,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 32,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଇଟାଲୀରେ 1,19,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 6,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3,000, ବ୍ରିଟେନରେ 3,605 ଲୋକଙ୍କର ମୃତ୍ୟୁ ହେଲାଣି। କୋରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକା ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3,322 ଥିବା ବେଳେ ଗତ 24 ଘଣ୍ଟାରେ ଚୀନରେ 31ଟି ନୂଆ ମାମଲା ସାମ୍ନାକୁ ଆସିଛି।